ସକଳ ତୀର୍ଥ ତୋ ଚରଣେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତୀର୍ଥକ୍ଷେତ୍ର ଲାଇଭ୍ ମାଧ୍ୟମରେ ଆମେମାନେ ତୀର୍ଥକ୍ଷେତ୍ର ଲାଇଭ୍ର ଯେ ଜଗନ୍ନାଥ ପୁରୀ ପୁରୁଷୋତ୍ତମ ଧାମ ମାହାତ୍ମ୍ୟ ଦେଖିବାକୁ ଯାଉଛେ। ସକଳ ତୀର୍ଥ ତୋ ଚରଣେ, ସକଳ ତୀର୍ଥ ଯାହାକି ଜଗନ୍ନାଥ ମହାପ୍ରଭୁଙ୍କର ପାଦପଦ୍ମରେ ବିରାଜମାନ। ଏହି ପୁରୁଷୋତ୍ତମ ଧାମର ମହିମା ସର୍ବରହସ୍ୟମୟ। ସର୍ବରହସ୍ୟ ଶ୍ରୀ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତୋ ମନୁଷ୍ୟ। ଏହି ପୁରୁଷୋତ୍ତମ ଧାମର ମହିମା ସର୍ବତ୍ର ବିଦିତ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ମହାପ୍ରଭୁ ଜଗନ୍ନାଥଙ୍କର ନାମ ବିଖ୍ୟାତ। ଅନନ୍ତ କୋଟି ବ୍ରହ୍ମାଣ୍ଡରେ ସକଳ ଜୀବ ପ୍ରଭୁଙ୍କର ଦାସ, ସମସ୍ତେ ତାଙ୍କର ପାଦପଦ୍ମ ସେବା କରନ୍ତି, କାହିଁକିନା ପ୍ରଭୁକୁ ଛାଡ଼ି କେହି ଦୁନିଆରେ ରହିପାରନ୍ତି ନାହିଁ। ଆଜି ଦେବତାମାନେ ମଧ୍ୟ ଭଗବାନଙ୍କର ମହିମା କୀର୍ତ୍ତନ କରିପାରନ୍ତିନି। ରମା ଶମ୍ଭୁ ବ୍ରହ୍ମା ଅମରପତି ଗଣେଶ ଅର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସ୍ୱୟଂ ବ୍ରହ୍ମା, ଦେବଦେବ ମହାଦେବ, ଦେବର୍ଷି ନାରଦ, ମହାଲକ୍ଷ୍ମୀ, ଗଣେଶ, ଦେବରାଜ ଇନ୍ଦ୍ର ସଦା ସର୍ବଦା ଜଗନ୍ନାଥ ମହାପ୍ରଭୁଙ୍କୁ କରବତ ସ୍ତୁତି କରୁଥାନ୍ତି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଅଭୟ ପ୍ରଦାନ କରିଛନ୍ତି, ତୁମେ ମୋ ପାଖରେ ସମସ୍ତେ ବିରାଜମାନ କର, ମୁଁ ସମସ୍ତଙ୍କୁ ନେଇ ଏଠି ଏକ ପରିବାର ଭାବରେ ବିରାଜମାନ କରିଛି। ସମସ୍ତେ ମୋ ଛତ୍ର ଛାୟା ତଳେ ରୁହ, ତୁମ ସମସ୍ତଙ୍କ ପ୍ରତି ମୋର ଅଭୟ ପ୍ରଦାନ ରହିଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଆମେ ଜଗନ୍ନାଥ ମନ୍ଦିର ମଧ୍ୟରେ ବିରାଜମାନ ଯେ ବଜାର, ସେଇ ବଜାରର ନାମ ହେଉଛି ଆନନ୍ଦ ବଜାର। ସେ ଆନନ୍ଦ ବଜାର ବିଷୟରେ ଆମେମାନେ ଶ୍ରବଣ କରିବା। ଆମେ ଏହି ଲୋକରେ ଅନେକ ବଜାର ଦେଖିଛେ, ଭାରତବର୍ଷରେ, ବିଦେଶରେ, ଅନେକ ଦେଶରେ ଅନେକ ବଜାର ରହିଛି। ବଜାରରେ ଗଲେ ବହୁତ ପ୍ରକାର ଜିନିଷ ପ୍ରାପ୍ତ ହୁଏ। ଇଲେକ୍ଟ୍ରୋନିକ୍ସ ଜିନିଷ, ବସ୍ତ୍ର, ଖାଦ୍ୟ, ଜଳ, ପାନୀୟ, ବଜାରରେ ଅନେକ ବସ୍ତୁ ମିଳେ, କିନ୍ତୁ ଆନନ୍ଦ କେଉଁଠି ପ୍ରାପ୍ତ ହୁଏନି। ପ୍ରତ୍ୟେକ ଜିନିଷ ଆପଣ ଯଦି ବଜାରରୁ ନେଇକି ଆସିବେ, ଗୋଟେ ବସ୍ତ୍ର ନେଇକି ଆସୁଛନ୍ତି, ସେ କିଛି ଦିନ ପରେ ନଷ୍ଟ ହେଇଯାଏ। ନଷ୍ଟ ହେଲେ ଆମକୁ ଦୁଃଖ ଦିଏ। ଖାଦ୍ୟ ଖାଉଛେ, ଖାଦ୍ୟରେ କିଛି ପଏଜନ୍ ହେଲେ ଶରୀରକୁ କଷ୍ଟ ଆସେ। ପ୍ରତ୍ୟେକ ବଜାର ଦୁନିଆରେ ଆପଣ ଭ୍ରମଣ କରନ୍ତୁ, କେଉଁଠାରେ ଆପଣଙ୍କୁ ଆନନ୍ଦ ମିଳିବନି। ସୁଖ ମିଳିପାରେ, କିନ୍ତୁ ଆନନ୍ଦ ମିଳିବନି। କିନ୍ତୁ ଆନନ୍ଦ ଏକମାତ୍ର ପୃଥିବୀ ମଧ୍ୟରେ, ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଆନନ୍ଦ କେବଳ ଜଗନ୍ନାଥ ଧାମ ପୁରୀରେ ରହିଛନ୍ତି, ଯାହାକି ଜଗନ୍ନାଥ ମହାପ୍ରଭୁ ନିଜ ଶ୍ରୀମନ୍ଦିରରେ ଆନନ୍ଦକୁ ହିଁ ରଖିଛନ୍ତି। ଯେଉଁ ଆନନ୍ଦ ଶ୍ରୀ ମହାଲକ୍ଷ୍ମୀଙ୍କର ଦୃଷ୍ଟିପାତରେ ଆନନ୍ଦ ବଜାର ସମ୍ମୁଖରେ ବିରାଜମାନ। ମହାଲକ୍ଷ୍ମୀଙ୍କର ଶ୍ରୀମନ୍ଦିର, ମହାଲକ୍ଷ୍ମୀଙ୍କ ମନ୍ଦିର ସମ୍ମୁଖରେ ଆନନ୍ଦ ବଜାର। ସେ ବଜାରକୁ ଯେ ପ୍ରବେଶ କରିଯାଏ, ସେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତ ହୁଏ। ସେ ଆନନ୍ଦ ବଜାରରେ ପ୍ରାପ୍ତ କ'ଣ ହୁଏ? ସେ ଆନନ୍ଦ ବଜାରରେ ଆମକୁ ଭଗବାନଙ୍କର ଅଧରାମୃତ ପ୍ରାପ୍ତ ହୁଏ। ଭଗବାନ ଯେଉଁ 36 ଭୋଗ, 56 ଭୋଗ, 36 ବ୍ୟଞ୍ଜନ ମହାପ୍ରଭୁ ପ୍ରତ୍ୟହ ଗ୍ରହଣ କରନ୍ତି, ଯେଉଁ ମହାପ୍ରସାଦ ସେ ଆନନ୍ଦ ବଜାରରେ ପ୍ରାପ୍ତ ହୁଏ। ମହାପ୍ରସାଦ, ଭଗବାନ ଭୋଜନ କରିଥିବା ମହାପ୍ରସାଦ ହିଁ ଆନନ୍ଦ ବଜାରରେ ପ୍ରାପ୍ତ ହୁଏ, ଯାହାକି ସ୍ୱୟଂ ଲକ୍ଷ୍ମୀଙ୍କର ଦୃଷ୍ଟିପାତ ଆନନ୍ଦ ବଜାର ପ୍ରତି ରହିଛି। ଏବଂ ଯେଉଁଠି ପ୍ରାପ୍ତ ହେଲେ କୌଣସି ଆନନ୍ଦ ବଜାରରେ କୌଣସି ଶେଷ ନାହିଁ, କେବେ ଅଭାବ ନାହିଁ, କାହିଁକିନା ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀଙ୍କର ହସ୍ତ ଦ୍ୱାରା ରନ୍ଧନ ହୋଇଥିବା ଭଗବତ ପ୍ରସାଦ, ଭଗବାନ ଜଗନ୍ନାଥଙ୍କ ନିମିତ୍ତ ମହାଲକ୍ଷ୍ମୀଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରସାଦ, ଯାହାକି ମହାପ୍ରଭୁ ପାଇସାରିଲା ପରେ ସେ ଯେଉଁ ବଜାରକୁ ଆସେ, ସେ ବଜାରରେ ଆନନ୍ଦ ହିଁ ବିକ୍ରି କରାଯାଏ।
ସେହି ମହାପ୍ରସାଦ 56 ଭୋଗ ମହାପ୍ରଭୁ ପ୍ରାପ୍ତ କରିଥାନ୍ତି ଏବଂ ସମସ୍ତ ଭକ୍ତମାନେ ଆସି, ଅନନ୍ତ କୋଟି ବ୍ରହ୍ମାଣ୍ଡର ଭକ୍ତମାନେ ଆସି ସେ ଆନନ୍ଦ ବଜାରରେ ପ୍ରାପ୍ତ କରନ୍ତି। ସେ ଆନନ୍ଦ ବଜାରରେ ଥରେ ବହୁତ ବଡ଼ ମହାନ ସନ୍ଥ କାଶୀରୁ ଆସିଥିଲେ। ସେ ଥିଲେ ଅନ୍ୟ ଏକ ସମ୍ପ୍ରଦାୟର। ସେ ମହାପ୍ରସାଦ ବାସି ଥିବା ଦେଖି ନିଜ ମୁଖରେ ଦେଲେନି, ସେଇଠାରୁ ସେ ଚାଲିଗଲେ ନିଜ। ଯେତେବେଳେ କାଶୀରେ ପହଞ୍ଚିଛନ୍ତି, ତାଙ୍କ ଶରୀର ଏଭଳି ରୋଗାକ୍ରାନ୍ତ ହେଇଗଲା, ସେ କଥା ବି କହିପାରିଲେନି, ଚାଲିବା ବି ତାଙ୍କ ପାଖରେ ସମ୍ଭବ ହେଇପାରିଲାନି। ସେ ତାଙ୍କର ଶିଷ୍ୟବର୍ଗଙ୍କୁ କହିଲେ, ମୋର କିଛି ଜୀବନରେ ମୁଁ କିଛି ଭୁଲ କରିନି, କାହାର ଅପରାଧ କରିନି, ଆଜି ଦୁଃଖ ମୋତେ ମିଳୁଛି କାହିଁକି? ଶେଷରେ ସେ ଶିଷ୍ୟମାନଙ୍କୁ ଠାରି କହିଲେ, ଜଗନ୍ନାଥଙ୍କର ଗୋଟିଏ ଫଟୋ ଥିଲା, ଦେଖେଇ କହିଲେ, ଜଗନ୍ନାଥଙ୍କ ଫଟୋକୁ ଦେଖେଇ କହୁଛନ୍ତି ପୁରୀ ଯିବା। ଯେତେବେଳେ ଶିଷ୍ୟମାନେ ତାଙ୍କୁ ପୁରୀ ନେଇ ଆସିଛନ୍ତି, 22 ପାହାଚରେ ବସି ଧୀରେ ଧୀରେ ତାଙ୍କୁ ଉଠେଇକିରି ଟେକିକିରି ଆଣୁଛନ୍ତି, 22 ପାହାଚରେ ବସେଇଛନ୍ତି। ସେଇଠି ଜଗନ୍ନାଥଙ୍କ ମହାପ୍ରସାଦ ନିର୍ମାଲ୍ୟ ପଡ଼ିଥିଲା। ସେତେବେଳେ ମୁହଁ ଲଗେଇ ଚାଟିଛନ୍ତି ସେଇ ଜିଭ ଦ୍ୱାରା ନିର୍ମାଲ୍ୟକୁ। ଯେତେବେଳେ ହୃଦଗତ କରିଛନ୍ତି, ସେତେବେଳେ ତାଙ୍କର ସମ୍ପୂର୍ଣ୍ଣ ଅଙ୍ଗ ସୁସ୍ଥ ହେଇଗଲା। ଯାହାକୁ କି 5 ଜଣ ଧରିକି ଆଣୁଥିଲେ, ସେ ନିଜେ ଚାଲି ଚାଲି ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ କରି କହିଲେ, ମହାପ୍ରଭୁ, ଆପଣଙ୍କର ମହିମା ଅଗୋଚର, ଆପଣଙ୍କ ମହିମା ଅପେକ୍ଷା ଆପଣଙ୍କର ମହାପ୍ରସାଦର ମହିମା ସାରା ତ୍ରିଲୋକରେ ବିଖ୍ୟାତ। ଆଜି ଆପଣଙ୍କର ଏହି ମହାପ୍ରସାଦ ମୁଁ ପ୍ରାପ୍ତ କରି ନିଜକୁ ବହୁତ ଭାଗ୍ୟ ମନେ କଲି। ଯେଉଁ ପ୍ରସାଦକୁ ସ୍ୱୟଂ ଭଗବାନ ପ୍ରାପ୍ତ କରିଥାନ୍ତି, ସେହି ପ୍ରସାଦ ହିଁ ମହାପ୍ରସାଦ। ମହାପ୍ରସାଦ ଜଗନ୍ନାଥ ମହାପ୍ରଭୁଙ୍କୁ ଭୋଗ ଲାଗି ସାରିବା ପରେ ଗରୁଡ଼ ଖମ୍ବ ପଶ୍ଚାତ ଭାଗରେ ଭୋଗମଣ୍ଡପରେ, ଯେଉଁ ଭୋଗମଣ୍ଡପକୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ସର୍ବ ଭକ୍ତମାନଙ୍କ ପାଇଁ ପ୍ରସ୍ତୁତ କରିଥିଲେ ଭୋଗମଣ୍ଡପ, ସେଇ ଭୋଗମଣ୍ଡପର ପ୍ରସାଦ ସମସ୍ତ ଜୀବମାନଙ୍କୁ ପାଇବା ପାଇଁ ଯେଉଁ ଭୋଗ ଲାଗେ, ସେଇ ଭୋଗ ପ୍ରସାଦ ଯାଇ ବିମଳା ଦେବୀଙ୍କୁ ଯେତେବେଳେ ସମର୍ପଣ କରାଯାଏ, ସେତେବେଳେ ତାହା ମହାପ୍ରସାଦ ରୂପରେ ସାରା ଜଗତ ବିଦିତ। ଏବଂ ରତ୍ନ ସିଂହାସନରେ ମଧ୍ୟ ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ପ୍ରସାଦ ସେବନ କରନ୍ତି। ସେହି ପ୍ରସାଦ ଆନନ୍ଦ ବଜାର ଭିତରକୁ ଆସେ। ଏହି ମହାପ୍ରସାଦ ମଧ୍ୟ ଦେବଲୋକରୁ ସ୍ୱୟଂ ଦେବର୍ଷି ନାରଦ ପ୍ରାପ୍ତ ଆସି ଆନନ୍ଦ ବଜାରରେ ମହାପ୍ରସାଦ ପାଇ ଯେତେବେଳେ ମହାଲକ୍ଷ୍ମୀଙ୍କୁ କହିଲେ ମହାପ୍ରସାଦ ପାଇବା ପାଇଁ, ମହାଲକ୍ଷ୍ମୀ କହିଲେ, ମହାପ୍ରଭୁଙ୍କର ତ ପ୍ରସାଦ ପାଇବା ସରିଯାଇଛି, ସେଇ କିଛି ପଡ଼ିଛି ଆନନ୍ଦ ବଜାରରେ। ସେଇଠୁ ଯେତେବେଳେ ଆନନ୍ଦ ବଜାରରୁ ତଳୁ ଉଠେଇ ନେଇ ଦେବର୍ଷି ନାରଦ ପାଇଛନ୍ତି, ସେଇ ଆନନ୍ଦ ବଜାରରୁ ଯେତେବେଳେ ଯାଇଛନ୍ତି, ଶିବଲୋକରେ ସଂକୀର୍ତ୍ତନ କରୁଛନ୍ତି, ଆନନ୍ଦ ବଜାରର ମହାପ୍ରସାଦ ପାଇ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତାଙ୍କର ହସ୍ତରେ ଲାଗିଥିବା ସେଇ ନିର୍ମାଲ୍ୟ ଯେତେବେଳେ ଶିବ ନିଜ ମୁଖରେ ଦେଖୁଛନ୍ତି, ଯେତେବେଳେ ଗ୍ରହଣ କରିଛନ୍ତି, ଶିବ ମଧ୍ୟ ନୃତ୍ୟ କଲେ। ଶିବ ଏବଂ ଦେବର୍ଷି ନାରଦଙ୍କର ନୃତ୍ୟ ଦେଖି ମାତା ପାର୍ବତୀ କହିଲେ, ଆପଣ ଉଭୟ ଆନନ୍ଦରେ ନିମଗ୍ନ। କହିଲେ, ଆମେ ଆନନ୍ଦ ବଜାରର ପ୍ରସାଦ ପାଇଛୁ, ଆମେ ନିଜେ ଆନନ୍ଦରେ। ଆନନ୍ଦ ବଜାରର ପ୍ରସାଦ ମହାପ୍ରଭୁ ଜଗନ୍ନାଥଙ୍କ ଅଧରାମୃତ, ସେଥିପାଇଁ ଆମ ଉଭୟଙ୍କ ମଧ୍ୟରେ ଆନନ୍ଦ। ପାର୍ବତୀ କହିଲେ, ମୁଁ ବଞ୍ଚିତ ହୋଇଗଲି। ସେଇଠାରେ ତପସ୍ୟା କଲେ। ସ୍ୱୟଂ ଦେବଦେବ ଜଗନ୍ନାଥ ଆବିର୍ଭୂତ ହୋଇ କହିଲେ, ମୁଁ ଆଶୀର୍ବାଦ ଦେଉଛି ତୁମକୁ, ମୋର ମହାପ୍ରସାଦ ପ୍ରାପ୍ତି ହେବ, ମୋର ପ୍ରସାଦ ତୁମକୁ ପ୍ରାପ୍ତି ହେବ, ମୋର ଅଧରାମୃତ ପ୍ରାପ୍ତି ହେବ। କହିଲେ, ନା, ସାରା ଜଗତରେ ମୋର ସମସ୍ତ ସନ୍ତାନ ସମସ୍ତଙ୍କୁ କିଭଳି ପ୍ରାପ୍ତି ହେବ, ଆପଣ ସେ ଆଶୀର୍ବାଦ କରନ୍ତୁ। ଶ୍ରୀକ୍ଷେତ୍ରରେ ବିମଳା ରୂପରେ ବିରାଜମାନ କରିଛନ୍ତି ସ୍ୱୟଂ ଦେବୀ ପାର୍ବତୀ। ସ୍ୱୟଂ ଜଗନ୍ନାଥଙ୍କର ଅଧରାମୃତ ନିତ୍ୟ ପ୍ରାପ୍ତ ହେଉଛନ୍ତି ଏବଂ ସାରା ଜଗତରେ ତାଙ୍କର ସମସ୍ତ ସନ୍ତାନମାନଙ୍କୁ ପ୍ରଦାନ କରୁଛନ୍ତି। ଏ ହେଉଛି ଆନନ୍ଦ ବଜାରରେ ଆନନ୍ଦ ମହାପ୍ରସାଦର ମହିମା, ଆନନ୍ଦ ବଜାରର ମହିମା ମାହାତ୍ମ୍ୟ ଆମେ ଶ୍ରବଣ କଲେ ଯେ ସକଳ ତୀର୍ଥ ତୋ ଚରଣ ମାଧ୍ୟମରେ। ମୁଁ ଭକ୍ତି ବିଜ୍ଞାନ ଅକିଞ୍ଚନ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସକଳ ତୀର୍ଥ ତୋ ଚରଣେ।